ଜୟ ଜଗନ୍ନାଥ। ହୟଗ୍ରୀବ ମହାପ୍ରଭୁ ପ୍ରତାପେ ଥୋଡ଼ା ନୁହେଁ ଲୋଡ଼ା କରନ୍ତି ନୃପେ, ଯୋଡ଼ା ହୋଇ ମୋ ପ୍ରୌଢ଼ା କବିତାକୁ ବଳି ବଳି ରସ ଦାନୀ କର୍ଣ୍ଣକୁ ଭଲେ ଭଲ ଖଣ୍ଟେ ଖଣ୍ଟ ଯେ, ନବଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ ଯେ। ଆଜ୍ଞା ହଁ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର 1781 ମସିହା ଜାନୁଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗଞ୍ଜାମର ଆଠଗଡ଼ଠାରେ। କିନ୍ତୁ ଛୋଟବେଳେ ତାଙ୍କ ପରିବାର ନୟାଗଡ଼ର ଇଟାମାଟିକୁ ସ୍ଥାନାନ୍ତର ହୋଇଥିଲେ। ତେଣୁ ଇଟାମାଟି ହିଁ ଥିଲା ତାଙ୍କର କର୍ମସ୍ଥଳୀ। ପିତା ଥିଲେ ମୁକୁନ୍ଦ ମହାପାତ୍ର ଓ ମାତା ଶୋଭାଦେଈ। ସ୍ଥପତି ବଂଶରେ ଜନ୍ମଲାଭ କରିଥିବାରୁ ଯଦୁମଣି ପ୍ରତିମା ନିର୍ମାଣ ଓ ଚିତ୍ରାଙ୍କନ ଆଦିରେ ଦକ୍ଷ ଥିଲେ। ହାସ୍ୟରସିକ କବି ଯଦୁମଣି ହାସ ପରିହାସ, ବ୍ୟଙ୍ଗ ବିଦ୍ରୂପ ଛଳରେ ତତ୍କାଳୀନ ରାଜନ୍ୟ ଗୋଷ୍ଠୀର ସହଜରେ ପ୍ରୀତିଭାଜନ ହୋଇପାରିଥିଲେ। ନୟାଗଡ଼ର ରାଜା ବିନାୟକ ସିଂହ ମାନ୍ଧାତାଙ୍କ ଦରବାରରେ ସେ ସଭା ଓ ରାଜକବି ଥିଲେ ଓ କବିସୂର୍ଯ୍ୟ ବଳଦେବ ରଥଙ୍କର ଭଲ ବନ୍ଧୁ ମଧ୍ୟ ଥିଲେ। ଯଦୁମଣି ରାଘବ ବିଳାସ ରାମାୟଣ ଆଧାରିତ କାବ୍ୟ 41 ଛାନ୍ଦରେ ରଚନା କରିଥିଲେ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କୃଷ୍ଣଲୀଳା ଆଧାରିତ କାବ୍ୟ 8 ଗୋଟି କଳାରେ ରଚନା କରିଥିବା ଜଣାଯାଏ। ଏହା ବ୍ୟତୀତ କେତେକ ଭଜନ ଚଉପଦୀ ମଧ୍ୟ ରଚନା କରିଥିଲେ। ଯଦୁମଣିଙ୍କ ଏକମାତ୍ର ପୁତ୍ର ମୃତ୍ୟୁ ପରେ ସେ ସସ୍ତ୍ରୀକ ପୁରୀ ଚାଲି ଯାଇଥିଲେ। ସେଠାରେ କିଛି କାଳ ରହି ପୁଣି ଘରକୁ ଫେରି ପାଟମହାଦେଈ କୁମୁଦିନୀଙ୍କ ଆଜ୍ଞାରୁ ରାଘବ ବିଳାସ କାବ୍ୟ ରଚନା କରିଥିଲେ। 1817 ମସିହାରେ ଉତ୍କଳର ମହାନ ଦର୍ପୀ ବକ୍ସି ଜଗବନ୍ଧୁ ବିଦ୍ୟାଧର ଏବଂ ଗଜପତି ମୁକୁନ୍ଦ ଦେବଙ୍କ ସହିତ କନ୍ଧ ଓ ପାଇକମାନେ ମିଶି ଯୁଦ୍ଧରେ ସମଗ୍ର ଇଂରେଜ ଉପନିବେଶକୁ ଥରହର କରିଦେଇଥିଲେ। ସେତିକି ବେଳର କାବ୍ୟ ଏହି ରାଘବ ବିଳାସ। ଆସନ୍ତୁ ଏହାର ପ୍ରଥମ ଛାନ୍ଦଟି ପାଠ କରିବା। ବନ୍ଦେ ରସାସୁତ ପତି ହେ ଧରା ଧର ଶୟନ, ନିର୍ଜରା ପରକୁ ନାଶିଣ ସନ୍ଥ କଲ ପାଳନ। ଗରିଷ୍ଠ ଦଶାଏ ରାଷ୍ଟ୍ରର କଷ୍ଟ ଫେଡ଼ ଦୁସ୍ତର, ଚକ୍ର ପେଶି ଶକ୍ର ବାହନ ଭ୍ରାତ ଅରି ସଂହାର। ଅର୍କ ବଂଶେ ହୋଇ ଉଦ୍ଭବ ତର୍କେ ଶକ୍ର କୁମର, ବାଳାର୍କ ନନ୍ଦନ ଆର୍ତ୍ତକୁ ନାଶ କଲ ସତ୍ୱର। ହରୀନ୍ଦ୍ର ନାଶିଣ ହରିକି ହରି ହରି ଆସନେ, ହରି ବିଭୂଷଣ ମୈତ୍ର ଘେନି ବସି ସଘନେ। ଅଷ୍ଟନେତ୍ରପାଣି ଆୟୁଧ ଦୁହି ତାର ବିଚ୍ଛେଦେ, ହରି ହରି ନଗୁ ଅଣାଇ ମେଲି ଆର୍ଣ୍ଣବ ମଧ୍ୟେ। କନ୍ଦର୍ପ ଦର୍ପାରି ତନୁଜ କନ୍ଧେ ବିଜୟ କରି, ମୟ ଦୈତ୍ୟସୁତା ପତିକି ବ୍ରହ୍ମ ଶରେ ସଂହାରି। ପୟପୂର୍ଣ୍ଣ ସ୍ଥିତି ଭୂଖଣ୍ଡ ଅନୁଜରେ ପ୍ରଦତ୍ତ, ବିମାନେ ବିମାର୍ଗେ ଚଳିଲେ ସରଯୂ ପର୍ଯ୍ୟନ୍ତ। ରମ୍ୟ ନଗ୍ରେ ବାମ ପାର୍ଶ୍ୱରେ ବାମା ଶ୍ରେଷ୍ଠ ଘେନିଣ, ଅଭିଷିକ୍ତ ହୋଇ ରାଜ୍ୟରେ ପ୍ରଜାଚୟ ପାଳିଣ। କଳ୍ପି କଳ୍ପି କେତେ ଜଳ୍ପିଲା ଶିଳ୍ପୀକାର କୁମର, କଳ୍ପେ କଳ୍ପତରୁ ଭଜିଲି ଦୁଃଖ ନଗଲା ମୋର। ସୀତାରାମ ଅଘ୍ରି ଅବ୍ଜକୁ ହୃଦୟରେ ଧ୍ୟାୟିଣ, ରାଘବ ବିଳାସ ପ୍ରବନ୍ଧ ରଚନାକୁ କରିଣ। ନବୀନ ଦୁର୍ଗେଶ ପ୍ରତାପୀ ବୀରଧୀବର ବୀର, ବିନାୟକ ସିଂହ ଶ୍ରୀମାନ ଧାତା ଗ୍ରନ୍ଥେ ପ୍ରଚାର। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ନମସ୍କାର।